ଜୀବନ ସହିତ ପର୍ବପର୍ବାଣୀର ଘନିଷ୍ଠ ସମ୍ବନ୍ଧ ରହିଛି। ଏଣୁ କର୍ମକ୍ଳାନ୍ତ ଜୀବନକୁ ହାଲୁକା ଓ ଉଲ୍ଲସିତ କରିବା ପାଇଁ ବୋଧହୁଏ ପର୍ବପର୍ବାଣୀର ସୃଷ୍ଟି। ଦେଶ, ଜାତି ଓ ସମ୍ପ୍ରଦାୟ ଭେଦର ପର୍ବପର୍ବାଣୀ ଗୁଡ଼ିକ ଭିନ୍ନ ଭିନ୍ନ। ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଏ। ରଜପର୍ବ ତନ୍ମଧ୍ୟରୁ ଅନ୍ୟତମ। ଓଡ଼ିଶାର ସର୍ବତ୍ର ରଜପର୍ବ ପାଳିତ ହୁଏ। ଏହା ଓଡ଼ିଶାର ଏକ ସ୍ୱତନ୍ତ୍ର ପର୍ବ। ରଜପର୍ବ ସାଧାରଣତଃ ଜ୍ୟେଷ୍ଠ ମାସରେ ପାଳିତ ହୋଇଥାଏ। ଏହା 3 ଦିନ ଧରି ପାଳିତ ହୁଏ। ଜ୍ୟେଷ୍ଠ ମାସର ଶେଷ ଦିନ ପହିଲି ରଜ, ଆଷାଢ଼ ମାସର ପ୍ରଥମ ଦିନଟି ରଜ ସଂକ୍ରାନ୍ତି ଏବଂ ତା ପରଦିନଟି ଶେଷ ରଜ ବା ଭୂମି ଦହନ ନାମରେ ପରିଚିତ। ଆଉ ଏହି ଦିନଠାରୁ ବର୍ଷା ଋତୁର ଆରମ୍ଭ ହୋଇଥାଏ। ରଜର ପୌରାଣିକ ଆଧାର ଏହାକୁ ବିଶ୍ୱାସ କରାଯାଏ ଯେ ଯିଏକି ଭଗବାନ ବିଷ୍ଣୁଙ୍କ ସ୍ତ୍ରୀ ଅଟନ୍ତି, ଏହି 3 ଦିନ ନିଜର ମାସିକ ଧର୍ମ ପାଳନ କରିଥାନ୍ତି। ଚତୁର୍ଥ ଦିନକୁ ବସୁମତୀ ଗାଧୁଆ ବୋଲି କୁହାଯାଏ, ଯେଉଁଥିରେ ଭୂଦେବୀଙ୍କୁ ସ୍ନାନ କରାଯାଏ। ରଜ ଶବ୍ଦଟି ରଜଶାଳ ଶବ୍ଦରୁ ଆସିଅଛି, ଯାହାର ଅର୍ଥ ମାସିକ ଧର୍ମ ଦେଇ ଗତି କରୁଥିବା ମହିଳା। ମଧ୍ୟଯୁଗରେ ଏହି ପର୍ବଟି ଏକ କୃଷିଭିତ୍ତିକ ଛୁଟି ରୂପେ ବିଖ୍ୟାତ ହୋଇଥିଲା, ଯେଉଁଥିରେ ମାତା ଭୂଦେବୀଙ୍କୁ ପୂଜା କରାଯାଉଥିଲା, ଯାହାଙ୍କୁ ଭଗବାନ ଜଗନ୍ନାଥଙ୍କ ସ୍ତ୍ରୀ ମଧ୍ୟ ମନେ କରାଯାଉଥିଲା। ମାତା ଭୂଦେବୀଙ୍କର ରୂପରେ ଏକ ମୂର୍ତ୍ତି ଭଗବାନ ଜଗନ୍ନାଥଙ୍କ ପାର୍ଶ୍ୱରେ ଏବେ ମଧ୍ୟ ଦେଖିବାକୁ ମିଳିଥାଏ। ରଜ ପର୍ବର ପାଳନ ପ୍ରକ୍ରିୟା: ଏହି 3 ଦିନ ସମୟରେ ଘରର ମହିଳାମାନଙ୍କୁ ଗୃହର କାମରୁ ନିବୃତ୍ତ ରଖାଯାଏ, ଆଉ ଗୃହ ଭିତରେ ଖେଳାଯାଉଥିବା ଖେଳ ଖେଳିବା ପାଇଁ ସମୟ ମଧ୍ୟ ମିଳିଥାଏ। ଝିଅମାନେ ନିଜକୁ ନୂଆ ପୋଷାକ କିମ୍ବା ପାରମ୍ପରିକ ଶାଢ଼ୀ ଓ ପାଦରେ ଅଳତା ପିନ୍ଧି ସଜାଇ ହୋଇଥାନ୍ତି। ସମସ୍ତେ ଖାଲି ପାଦରେ ମାଟିରେ ବୁଲିବାକୁ ନିବୃତ୍ତ ରହନ୍ତି। ଅନେକ ପିଠାପଣା ଯେପରିକି ଚକୁଳି ପିଠା, ପୋଡ଼ପିଠା ଖାଇ ଏହି ପର୍ବକୁ ପାଳନ କରିଥାନ୍ତି। ଝିଅମାନେ ଦୋଳି ଖେଳିଥାନ୍ତି ଆଉ ମହିଳାମାନେ ଲୁଡ଼ୁ ଖେଳି ମଜା ନେଇଥାନ୍ତି। ଗାଁର ଯୁବକମାନଙ୍କ ମଧ୍ୟରେ କବାଡ଼ି ଖେଳର ପ୍ରତିଯୋଗିତା ଅନେକ ମନୋରମ ହୋଇଥାଏ। ବିଭିନ୍ନ ପ୍ରକାରର ରଜ ଗୀତ ଗାଇ ଲୋକମାନେ ଏହାକୁ ପାଳନ କରିଥାନ୍ତି, ଯେଉଁଥିରେ ଗୃହର ମହିଳାମାନେ ଶିଳକୁ ମାଆଙ୍କ ରୂପ ମାନି ହଳଦୀ ଲଗାଇ ଗାଧୋଇ ଦେଇଥାନ୍ତି ଆଉ ଶିଳରେ ସିନ୍ଦୁରରେ ସଜାଇଥାନ୍ତି। ଅନେକ ପ୍ରକାରର ଫଳ ମାଆଙ୍କ ନିକଟରେ ଅର୍ପଣ କରାଯାଇଥାଏ। ପ୍ରଥମ ଦିନର ପୂର୍ବ ଦିନକୁ ସଜବାଜ ବୋଲି କୁହାଯାଇଥାଏ, ଯେଉଁଦିନ ଗୃହ, ରୋଷେଇ ଗୃହ ଓ ଶିଳ ମଧ୍ୟ ଧୁଆଯାଇଥାଏ ଆଉ ପୂର୍ବରୁ 3 ଦିନ ପାଇଁ ମସଲା ବାଣ୍ଟିକି ରଖାଯାଇଥାଏ। ଏହି 3 ଦିନ ସମୟରେ ଗୃହର ଝିଅ ଓ ମହିଳା କର୍ମରୁ ବିଶ୍ରାମ ନେଇଥାନ୍ତି ଆଉ ଶାଢ଼ୀ, ଅଳତା ଏବଂ ଅଳଙ୍କାର ଆଦିରେ ନିଜକୁ ସଜାଇଥାନ୍ତି। ଯେମିତି ପୃଥିବୀ ନିଜର କ୍ଷୁଧା ମେଣ୍ଟାଇବା ପାଇଁ ବର୍ଷାର ଅପେକ୍ଷାରେ ଚାହିଁ ରହିଥାଏ, ସେମିତି ଘରର ଅବିବାହିତ ଝିଅମାନେ ନିଜକୁ ସଜାଇ ଆଗାମୀ ବିବାହ ପ୍ରସ୍ତାବର କାମନା କରିଥାନ୍ତି। ଏହି ପର୍ବରେ ସେମାନେ ଏହି ପର୍ବଟିକୁ ମଜାମସ୍ତି କରି ଆଉ ଅଣରନ୍ଧା ଖାଦ୍ୟ ଖାଇ ଓ ପୋଡ଼ପିଠା ଖାଇ ବିତାଇଥାନ୍ତି। ସେମାନେ ଏହି 3 ଦିନ ଗାଧୋଇ ନଥାନ୍ତି, ନୁଳ ଖାଇନଥାନ୍ତି, ମାଟି ଉପରେ ଖାଲି ପାଦେ ଚାଲିନଥାନ୍ତି ଆଉ ଭବିଷ୍ୟତରେ ସୁସ୍ଥ ସବଳ ପିଲା ଜନ୍ମ ଦେବା ପାଇଁ ପ୍ରତିଜ୍ଞାବଦ୍ଧ ହୋଇଥାନ୍ତି। ରଜର ମଧୁର ସ୍ମୃତିମାନଙ୍କ ମଧ୍ୟରୁ ଗୀତ ଗାଇ ଗାଇ ବରଗଛ ଡାଳରେ ଦୋଳି ଖେଳିବା ହେଉଛି ସବୁଠୁ ଅନ୍ୟତମ। ମୌସୁମୀର ଆଗମନକୁ ପାଳନ କରିବା ପାଇଁ ଗାଁ ଲୋକମାନଙ୍କ ଦ୍ୱାରା ଏହି 3 ଦିନର ପର୍ବ ଆୟୋଜନ କରାଯାଇଥାଏ। ଓଡ଼ିଶାରେ ବିଭିନ୍ନ ପ୍ରାନ୍ତରେ ପାଳନ କରାଯାଇଥିବା ସତ୍ତ୍ୱେ ମଧ୍ୟ କଟକ, ପୁରୀ ଆଉ ବାଲେଶ୍ୱରରେ ଏହା କିଛି ଅଧିକ ପ୍ରଭାବ ରହିଥାଏ। ଏକ ପ୍ରମୁଖ ବିଶ୍ୱାସ ଅନୁସାରେ ଯେପରି ଜଣେ ମହିଳା ନିଜର ମାସିକ ଧର୍ମ ପାଳନ କରିଥାଏ, ଯାହାକି ତାର ଜନ୍ମ କରିବାର କ୍ଷମତା ଦର୍ଶାଇଥାଏ, ସେହିପରି ବସୁଧା ମା ମଧ୍ୟ ନିଜର ମାସିକ ଧର୍ମ ପାଳନ କରିଥାଏ। ଏହି କାରଣରୁ 3 ଦିନକୁ ମାର ମାସିକ ଧର୍ମର ଦିନ ବୋଲି କୁହାଯାଇଥାଏ। ଏହି ସମୟରେ ସମସ୍ତ କୃଷି କାର୍ଯ୍ୟ ବନ୍ଦ ରଖାଯାଇଥାଏ। ଯେମିତିକି ହିନ୍ଦୁ ଗୃହମାନଙ୍କର ମାସିକ ଧର୍ମ ଦେଇ ଗତି କରୁଥିବା ମହିଳାମାନଙ୍କୁ ଅପବିତ୍ରତା କାରଣରୁ ସମସ୍ତଙ୍କଠୁ ଅଲଗା ରଖାଯାଇଥାଏ ଆଉ କିଛି ମଧ୍ୟ ଜିନିଷକୁ ଛୁଇଁବାକୁ ଦିଆଯାଇନଥାଏ ଏବଂ ସେମାନଙ୍କୁ ସମ୍ପୂର୍ଣ୍ଣ ବିଶ୍ରାମ ନେବାକୁ କୁହାଯାଇଥାଏ। ସେହିପରି ବସୁଧା ମାଙ୍କୁ ମଧ୍ୟ 3 ଦିନ ପାଇଁ ସମ୍ପୂର୍ଣ୍ଣ ବିଶ୍ରାମ ଦିଆଯାଇଥାଏ, ଯାହାଫଳରେ ସମସ୍ତ କୃଷି କାର୍ଯ୍ୟ ବନ୍ଦ ରଖାଯାଇଥାଏ। ତେଣୁ ମୁଖ୍ୟତଃ ଏହା ଅବିବାହିତ ଝିଅ ଓ ହେବାକୁ ଯାଉଥିବା ମାଆମାନଙ୍କର ପର୍ବ ଅଟେ। ସେମାନଙ୍କ ଗୋଟେ ମାସିକ ଧର୍ମ ପାଳନ କରୁଥିବା ମହିଳାଙ୍କ ପାଇଁ ଯାହା ସବୁ ନିୟମ ଥାଏ, ସେସବୁ ପାଳନ କରିବାକୁ ପଡ଼ିଥାଏ। ପ୍ରଥମ ଦିନରେ ତାଙ୍କୁ ଭୋରରୁ ଉଠି ନିଜର କେଶ ସଜାଇବାକୁ ହୋଇଥାଏ ଆଉ ଦେହରେ ହଳଦୀ ଲଗାଇ ନଦୀର ଜଳରେ ସ୍ନାନ କରିବାକୁ ହୁଏ। ବାକି ଥିବା 2 ଦିନ ପାଇଁ ଗାଧୋଇବା ସର୍ତ୍ତ ରୂପେ ମନା କରାଯାଏ। ସେମାନେ ମାଟି ଉପରେ ଚାଲନ୍ତିନି କି ମାଟିକୁ ଆଘାତ କରନ୍ତିନି। କିଛି ବଟାବଟି, କଟାକଟି ଆଉ ରୋଷେଇ ମଧ୍ୟ କରିନଥାନ୍ତି। ଏହି 3 ଦିନ ଯାଏ ଏମାନଙ୍କୁ ସୁନ୍ଦର ସାଜସଜାରେ ଦେଖିବାକୁ ମିଳିଥାଏ। ସାଙ୍ଗ ଏବଂ ବନ୍ଧୁବାନ୍ଧବଙ୍କ ଘରୁ ଆସିଥିବା ପିଠାପଣା ଖାଇ, ଦୋଳି ଖେଳି, ଗୀତ ଗାଇ ନିଜର ଆନନ୍ଦଦାୟକ ସମୟକୁ ଅତିବାହିତ କରିଥାନ୍ତି। ବିଭିନ୍ନ ପ୍ରକାରର ଦୋଳି ଯେପରିକି ପାଟଦୋଳି, ରାମଦୋଳି, ଚର୍କି ଦୋଳି, ବାଉଁଶ ଦୋଳି ଏବଂ ଦାଣ୍ଡି ଦୋଳି ଆଦି ବ୍ୟବହାର କରାଯାଇଥାଏ। ଏହି ପର୍ବ ପାଇଁ ବିଶେଷ ରୂପେ ତିଆରି କରାଯାଇଥିବା ଗୀତ ସବୁ, ଯାହା ମୈତ୍ରୀ, ସମ୍ମାନ, ପ୍ରେମ ଓ ସାମାଜିକ ବ୍ୟବହାର ଉପରେ ଆଧାରିତ ଅଟେ, ଓଡ଼ିଶାର ଏକ ଲୋକଗୀତର ପ୍ରମୁଖ ଅଂଶ ହେବା ସହିତ ଲୋକମାନଙ୍କ ମନରେ ଏକ ଚିରସ୍ମରଣୀୟ ଜାଗା ବନାଇ ପାରିଛି। ଯେତେବେଳେ ଝିଅମାନେ ନୃତ୍ୟ, ସଙ୍ଗୀତ ଆଉ ଦୋଳି ଖେଳିବା ଆଦିରେ ନିଜକୁ ସମ୍ପୃକ୍ତ କରି ଚାରିଆଡ଼େ ସୁନ୍ଦରତା ଆଣିଥାନ୍ତି, ପୁଅମାନେ ମଧ୍ୟ ଖେଳକୁଦରେ ମଜି ଭଲ ଭଲ ଖାଇବା ପାଇଁ ମୌସୁମୀକୁ ସ୍ୱାଗତ କରିଥାନ୍ତି। ଆଗାମୀ 4 ମାସ ନିଜକୁ କାଦୁଅ ସହିତ ମିଶାଇ ଦେଇ କୃଷି କାର୍ଯ୍ୟରେ ଜୋରସୋରରେ ଲାଗି ରହିବା ପାଇଁ ଠାଣି ହୋଇଥାନ୍ତି। ବର୍ଷାର ଏହି ପ୍ରଥମ ଟୋପା ତାଙ୍କ ମନରେ ଏକ ଭଲ ଅମଳ ପାଇବାର ଆଶା ଏବଂ ଆକାଂକ୍ଷାକୁ ଭରି ଦେଇଥାଏ। ତେବେ ବନ୍ଧୁଗଣ, ଏହା ଥିଲା ରଜ ପର୍ବ ପାଇଁ କେତେକ ମହତ୍ତ୍ୱପୂର୍ଣ୍ଣ କଥା। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଏହିପରି ଧାର୍ମିକ ଓ ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ। ଧନ୍ୟବାଦ।